वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ଆଦର୍ଶ ଶିକ୍ଷକଙ୍କ ପୁତ୍ର ବିବାହ।
ହଁ, ଦଉନା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାବଳଗଣ୍ଡପାଟଣା ଗ୍ରାମର ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ଦୁର୍ଯ୍ୟୋଧନ ଦାସଙ୍କ ସୁପୁତ୍ର ତଥା ହଳପଡ଼ା ଗ୍ରାମସ୍ଥିତ ମା କୁଞ୍ଜକାଳିକା ହାଇସ୍କୁଲର ଆଦର୍ଶ ଶିକ୍ଷକ ରତିକାନ୍ତ ଦାସ ଏବଂ ସୁଗୃହିଣୀ ତଥା ପତିବ୍ରତା ରମଣୀ ଶକୁନ୍ତଳା ଦାସଙ୍କର ଜ୍ୟେଷ୍ଠ ପୁତ୍ର ଜିତେନ୍ଦ୍ର କୁମାର ଦାସଙ୍କର ତାଙ୍କ ନିଜ ଗାଁ ହାବଳଗଣ୍ଡପାଟଣାଠାରେ ସ୍ୱନାମଧନ୍ୟ ବ୍ୟକ୍ତି ପ୍ରମୋଦ କୁମାର ବାରିକ ଓ ଆଦର୍ଶ ସୁଗୃହିଣୀ ରଞ୍ଜିତା ବାରିକଙ୍କ ଜ୍ୟେଷ୍ଠ କନ୍ୟା ତଥା ଗିରିଆ ହାଇସ୍କୁଲର ବିଶିଷ୍ଟ ଶିକ୍ଷାବିତ୍ ପ୍ରଭାତ କୁମାର ବାରିକ ଓ ଗାୟତ୍ରୀ ବାରିକଙ୍କ ଅଲିଅଳି ଝିଆରୀ ଉଚ୍ଚ ଶିକ୍ଷିତା ମଧୁସ୍ମିତା ବାରିକଙ୍କର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସିଂହପୁରସ୍ଥିତ କମଳା ମଣ୍ଡପଠାରେ ଚଳିତ ମାସ 23 ତାରିଖ ପବିତ୍ର ନେତାଜୀ ଜୟନ୍ତୀ ଦିନ ଶୁଭ ପରିଣୟ ତଥା ପାଣିଗ୍ରହଣ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଯାଇଛି। ଉଭୟ ବର ଓ କନ୍ୟା ଉଚ୍ଚ ଶିକ୍ଷା ଲାଭ କରିଛନ୍ତି। ବର ଜିତେନ୍ଦ୍ର କୁମାର ଦାସ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଦ୍ୟା ଅଧ୍ୟୟନ କରିସାରିବା ପରେ ଦକ୍ଷିଣ ଆଫ୍ରିକାର ନାଇଜେରିଆ ସ୍ଥିତ ଅମସର ଇଣ୍ଡିଆ ଲିମିଟେଡ୍ କମ୍ପାନୀରେ ଏକ ପ୍ରତିଷ୍ଠିତ ଇଞ୍ଜିନିୟର ପଦବୀରେ ଏବେ କାର୍ଯ୍ୟରତ। ସେହିପରି କନ୍ୟା ମଧୁସ୍ମିତା ମଧ୍ୟ ସ୍ନାତକ ଡିଗ୍ରୀ ଅର୍ଜନ କରିସାରିବା ପରେ ବିଇଡି ଟ୍ରେନିଂ ମଧ୍ୟ କରିସାରିଛନ୍ତି। ସେ ଜଣେ ସୁଶୃଙ୍ଖଳିତ ମହିଳା ଅଟନ୍ତି। ତାଙ୍କର ଶିକ୍ଷା, ସଂସ୍କାର ଓ ମାର୍ଜିତ ବ୍ୟବହାର ପାଇଁ ସେ ତାଙ୍କ ଗାଁର ସମସ୍ତଙ୍କର ପ୍ରିୟପାତ୍ରୀ ହୋଇପାରିଛନ୍ତି। ବର ଜିତେନ୍ଦ୍ର ମଧ୍ୟ ଜଣେ ଉଚ୍ଚ ସଂସ୍କାର ସମ୍ପନ୍ନ ତଥା ଶୃଙ୍ଖଳିତ ଏବଂ କର୍ମନିଷ୍ଠ ଉଦୀୟମାନ ଯୁବକ ଭାବେ ସୁପରିଚିତ। ଜିତେନ୍ଦ୍ରଙ୍କ ସାନ ଭାଇ ମହେନ୍ଦ୍ର ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାର ଜଣେ ଏମ୍ଡିଆର୍ଟି କ୍ଲବ ମେମ୍ବର ଭାବେ ବେଶ୍ ପରିଚିତ। କନ୍ୟା ମଧୁସ୍ମିତାଙ୍କର ସାନ ଭଉଣୀ ସନ୍ଧ୍ୟାରାଣୀ ଓ ପ୍ରଜ୍ଞା ପରିମିତା ଏବଂ ଭାଇ ପ୍ରସଞ୍ଜିତ ଅଟନ୍ତି। ତେବେ ଉକ୍ତ ବିବାହ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ରାଜକନିକା ବ୍ଲକ ଯାଦବ ମହାସଭାର ସ୍ୱନାମଧନ୍ୟ ସାଧାରଣ ସମ୍ପାଦକ ଯାଦବ କର୍ଣ୍ଣଧାର ମନୋଜ ପରିଡ଼ା, ବର୍ଷିୟାନ ସହସମ୍ପାଦକ ଯାଦବ ଗୌରବ ଗିରୀଶ ଚନ୍ଦ୍ର ଦାସ, ଦେଉଲତଡ଼ା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ବିଶିଷ୍ଟ ନାରୀନେତ୍ରୀ ଗାୟତ୍ରୀ ଦାସ, ରାଜକନିକା ଶିକ୍ଷାମଣ୍ଡଳ ସମ୍ପାଦକ ଅରବିନ୍ଦ ଦାସ, ପଟ୍ଟାମୁଣ୍ଡାଇ ଶିକ୍ଷାମଣ୍ଡଳ ସଭାପତି ବାବାଜୀ ଚନ୍ଦ୍ର ଦାସ, ବର୍ଷିୟାନ ସାମ୍ବାଦିକ ଅନିରୁଦ୍ଧ ବେଉରିଆ, ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ପୁରୁଷୋତ୍ତମ ମହାପାତ୍ର, ଶିକ୍ଷକ ବିଦ୍ୟାଧର ଦାସ, ବଟକୃଷ୍ଣ ପଣ୍ଡା, ବସନ୍ତ କୁମାର ମଲ୍ଲିକ ଏବଂ ସଞ୍ଜୟ ସାମଲ ପ୍ରମୁଖଙ୍କ ସମେତ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଅଞ୍ଚଳରୁ ସ୍ୱଳ୍ପ ସଂଖ୍ୟକ ବୁଦ୍ଧିଜୀବୀ, ଶିକ୍ଷକ, ସମାଜସେବୀ, ରାଜନେତା ଓ ସାମ୍ବାଦିକ ଏବଂ ବନ୍ଧୁ ପରିଜନ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ କରିଥିବାର ପରିଲକ୍ଷିତ ହୋଇଥିଲା। ପ୍ରାୟତଃ ବିବାହ ଉତ୍ସବରେ ଲୋକମାନେ ଭୋଜିଭାତ, ବାଣ, ରୋଷଣୀ ଆଦିରେ ମସଗୁଲ ରହୁଥିବା ବେଳେ ଶିକ୍ଷାବିତ୍ ରତିକାନ୍ତ ଦାସଙ୍କ କ୍ଷେତ୍ରରେ କିନ୍ତୁ ନିଆରା କଥା ଦେଖିବାକୁ ମିଳିଥିଲା। ସେ ତାଙ୍କ ପୁତ୍ରର ଏହି ବିବାହ ଉତ୍ସବରେ ସମାଜ ପାଇଁ ଉଲ୍ଲେଖନୀୟ ଅବଦାନ ରହିଥିବା କିଛି ଶିକ୍ଷକ ଏବଂ ସମାଜସେବୀଙ୍କ ଭଳି ବିଶିଷ୍ଟ ପ୍ରତିଭାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରିଥିବାର ଦୃଷ୍ଟିଗୋଚର ହୋଇଥିଲା।
ମୁଁ ଶ୍ରୀ ରତିକାନ୍ତ ଦାସ, ମା କୁଞ୍ଜକାଳିକା ହାଇସ୍କୁଲର ଟିଚର। ଆଜି ମୋ ପୁଅ ଜିତେନ୍ଦ୍ର ଦାସର ବାହାଘର। ବହୁ ଆଶା ଥିଲା ବହୁ ଲୋକଙ୍କର ସମାଗମ ହେବ, କିନ୍ତୁ ସରକାରଙ୍କର କରୋନା କଟକଣା ଆଇନକୁ ମାନି ସମ୍ମାନ ଜଣାଇ ତା ଆମେ କରିପାରୁନାହୁଁ। ଯେତେକ ଲୋକମାନଙ୍କୁ ଆମେ ନେଇକି ଆସିଛୁ, ଆପଣମାନେ ମଧ୍ୟ ସାମ୍ବାଦିକ ଭାଇ ହିସାବରେ ଦେଖୁଥିବେ, ସମସ୍ତେ କଟକଣା।
କରୋନା କଟକଣାକୁ ମାନି, ସରକାର ଆଇନକୁ ସମ୍ମାନ ଜଣାଇ ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଉ ଅଧିକ ଲୋକର ସମାଗମ ଆଶା ଥିଲେ ମଧ୍ୟ ତାହା ଆମେ କରିପାରିନୁ, ବଞ୍ଚିତ ହେଉଛୁ। ମୋ ପୁଅ ଜିତେନ୍ଦ୍ର ଦାସ ଆମ ଗ୍ରାମର ଶ୍ରୀ ପ୍ରମୋଦ କୁମାର ବାରିକଙ୍କ ଝିଅ ସହିତ ବିବାହଘର ହେଉଛି। ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ଆମ ଆଦର୍ଶରେ ଅନୁପ୍ରାଣିତ। ମୁଁ ଆଶା କରୁଛି ସେମାନେ ନିଜେ ଭବିଷ୍ୟତ ଜୀବନ ନିଶ୍ଚିତ ମଙ୍ଗଳମୟ ହେବ। ମୁଁ ଜଣେ ପିତା ହିସାବରେ ଯଦି ମୁଁ ମୋ ପୁତ୍ରକୁ ଉଚିତ ମାର୍ଗ ଦର୍ଶନ ଦେଇଥାଏ, ସେଇ ଆଶା ରଖି ମୁଁ ଦୃଢ଼ତାର ସହିତ କହିବି, ସେ ଜଣେ ଭଲ ମଣିଷ ହେବ, ଭଲ ଦାମ୍ପତ୍ୟ ଜୀବନ ଅତିବାହିତ କରିବ ବୋଲି ମୁଁ ଆଶା କରୁଛି।
ଭଲ ଦାମ୍ପତ୍ୟ। ଧନ୍ୟବାଦ।
ମୁଁ ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା। ଆଜି ବଡ଼ ସୁଖର ଦିନ, ଯାହା ହଉ ଆମେ ସରକାରଙ୍କର କୋଭିଡ କଟକଣାର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ଆମେ ବାଧ୍ୟ କରି ଆଜି ସେ ରତିକାନ୍ତ ଦାସଙ୍କର ପୁଅ ସହିତ ପ୍ରମୋଦ ଦାସଙ୍କର ଝିଅ ବିବାହ କାର୍ଯ୍ୟ ଏହି କମଳା ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ବଡ଼ ସୌଭାଗ୍ୟ କଥା ଯେ ଉଭୟ ଦୁଇ ଜଣ ପ୍ରାୟ ଉଚ୍ଚ ଶିକ୍ଷିତ ଶିକ୍ଷିତା ଏବଂ ତାଙ୍କର ଆଜି ଗୋଟେ ଦାମ୍ପତ୍ୟ ଜୀବନରୁ ସେମାନେ ଆଜି ବାନ୍ଧି ହେଉଛନ୍ତି। ଏବଂ ଆଶା କରୁଛୁ ଆମେ ଆର୍ଯ୍ୟ ସଂସ୍କୃତିର ଯେଉଁ ପରମ୍ପରା ଅଛି, ହିନ୍ଦୁ ରୀତିନୀତିର ଯେଉଁ ନିୟମ ଅଛି, ଯେଉଁ ସେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଦାମ୍ପତ୍ୟ ଜୀବନ ଭଲରେ କଟୁ। ଏବଂ ଆମେ ଯାଦବ ମହାସଭା ତରଫରୁ ଆଶା କରୁଛୁ ତାଙ୍କର ବୈବାହିକ ଜୀବନ ପାଇଁ ଦୀର୍ଘ ଜୀବନ କାମନା କରିବା ସହିତ ଗୋଟେ ସଂସ୍କାରମୟ ଜୀବନ ସେମାନେ ଗଠନ କରନ୍ତୁ, ଏହା ହିଁ ଆଜି ଦିନର ଆମର କାମନା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ଯେ ପ୍ରତିଭା ଟିଭିର ବ୍ୟୁରୋ ଚିଫ୍। ତାଙ୍କର ଯେଉଁ ଅଦମନୀୟ ଯେଉଁ ତ୍ୟାଗ, ତାଙ୍କର ଯେଉଁ ଉତ୍ସର୍ଗୀକୃତ ଯେଉଁ ସେବା ଏବଂ ଆଜି ଭଳି ପବିତ୍ର ଦିନରେ ବିବାହର ଦୁଇ ଦାମ୍ପତ୍ୟ ଜୀବନକୁ ସାମାଜିକ କ୍ଷେତ୍ରରେ ତାଙ୍କୁ ଯେଉଁ ଗୋଟେ ମୁଖ୍ୟ ସ୍ରୋତରେ ଭାସିବା ବା ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ତାଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ଆଜି ଯେଉଁଭଳିଆ ତ୍ୟାଗପୂତ ଜୀବନ ପାଇଁ ସିଏ ଆଜି ସମୟ ନଷ୍ଟ କରି ଆସି ଆମ ଗହଣରେ ପହଞ୍ଚି ସେ ସମୟ ଦେଇଛନ୍ତି ଏବଂ ୟାକୁ ଗୋଟେ ସାମାଜିକ ସ୍ତରକୁ ଆଣିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ତାଙ୍କ ପରିବାର, ପ୍ରତିଭା ଟିଭି ପରିବାରକୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆଶା କରୁଛି ପ୍ରତିଭା ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନ ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଶାଣିତ ସ୍ୱର ହୋଇ ବଞ୍ଚି ରହୁ, ଏହା ହିଁ ମୋର କାମନା।
ମୁଁ ଶ୍ରୀ ପ୍ରଭାତ କୁମାର ବାରିକ, ମୋର ଗ୍ରାମ ହାବଲଣ ପଟଣା। ମୋର ଝିଅ ମଧୁସ୍ମିତା ଆମର ବନ୍ଧୁ ରତିକାନ୍ତ ଦାସ, ଶିକ୍ଷକ, ମା କଞ୍ଜକଳିକା ହାଇସ୍କୁଲର, ତାଙ୍କର ଜ୍ୟେଷ୍ଠ ପୁତ୍ର ଜିତେନ୍ଦ୍ର ସହିତ ଆଜି ସିଂହପୁର କମଳା ମଣ୍ଡପରେ ବିବାହ କାର୍ଯ୍ୟ ଅତି ଆନନ୍ଦର ସହିତ ଓଡ଼ିଶା ସରକାରଙ୍କ ଯେଉଁ SOP ଗାଇଡ଼ଲାଇନ୍କୁ ସମ୍ମାନ ଜଣାଇ ଆମେ ଅତି କମ୍ ସଂଖ୍ୟକ ଲୋକମାନଙ୍କ ମେଳରେ ଆଜି ବିବାହର କାର୍ଯ୍ୟ ଏହି କମଳା ମଣ୍ଡପରେ ସମ୍ପାଦନ କରୁଛୁ। ମୁଁ ସମସ୍ତ ଅତିଥିମାନଙ୍କୁ ବଧାଇ ଜଣାଇବା ସହିତ ଉଭୟ ବରକନ୍ୟାକୁ ଆଶୀର୍ବାଦ କରୁଛି। ସେମାନଙ୍କ ଅବଶିଷ୍ଟ ଜୀବନ, ଭବିଷ୍ୟତ ଜୀବନ ଶାନ୍ତି ସୁଖମୟ ହେବା ସହିତ ଈଶ୍ୱର ପ୍ରଜାପତି ସେମାନଙ୍କୁ ଆଶୀର୍ବାଦ କରୁ। ମୁଁ ମୋ ଝିଅକୁ ଗ୍ରାଜୁଏସନ୍ ସହିତ ବିଇଡ଼ି ଶିକ୍ଷା ସମାପ୍ତି କରାଇଅଛି। ସେ ମଧ୍ୟ ଏକ ଉଚ୍ଚ ପ୍ରତିଭା ଯୁବକ ବା ବରପାତ୍ର ସହିତ ବିବାହ କାର୍ଯ୍ୟ ହେଉଛି। ମୁଁ ଆଶା କରୁଛି ସେମାନଙ୍କର ସଂସ୍କାରମୂଳକ ଜୀବନ ସମାଜକୁ ପ୍ରତିଭା ପ୍ରଦାନ କରିବା ସହିତ ସେମାନଙ୍କର ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।